ଆଜି ବୋଧେ ମୋ ରାମ ଆସିଯିବ। ମା ଭଗବତୀ ଶବରୀ ପ୍ରେମ ଭକ୍ତିରେ ଆଖିରୁ ଲୁହ ବହି ପକଉଛି, ପୁଣି ଓଳେଇ ଦଉଛି। ଆରେ କାଉ, କାହିଁ ରାଗୁଛୁ? ଉଡି ଯାଉନୁ, ଉଡି ଯାଉନୁ, ମୋ ରାମ ଆଜି ଆସିବ। ହଁ, ସନ୍ଧ୍ୟା ବେଳ ଯାଏ ବସିକିରି କହୁଛି, ଆଏ नहीं ସାବରେ ଲଗାଇ କାହା ଦେରି ରେ। ସନ୍ଧ୍ୟା ହେଇଗଲି, ସାମଳିଆ ଆସିଲାନି। ସେ ସାମଳିଆ ସନ୍ଧ୍ୟା ହେଇଗଲା ମଧ୍ୟ ଦେଖା ଦଉନି। आए नहीं सावरे लगाई कहाँ देर रे, दोने में रखे भरी मीठी मीठी बेर रे। होगा मन मगन जब, होगा मन मगन जब राम मेरे खाएंगे, बोल बोल कागा मेरे राम कब आओगे। ଭଗବାନ ରାମ ଦ୍ୱାରେ ପହଞ୍ଚିଗଲେ, କହିଲେ, ମା, ମା, ମୁଁ ରଘୁନାଥ ରାମ ଆସିଗଲି ମା। ଓହୋ, ମୋ ରଘୁନାଥ ଆସିଗଲେ, ଆସ ଆସ। ଫୁଲ ବିଛି ବିଛି ନେଇଯାଉଛି ମା ଭଗବତୀ ଶବରୀ ପାଛୋଟି ନେଉଛି। ଏ ରଘୁନନ୍ଦନ, ଏତେ ଦିନ ପର୍ଯ୍ୟନ୍ତ କୋଉଠି ଥିଲେ? ମୋ ରାମକୁ ଅପେକ୍ଷା କରିଛି। ମା, ମତେ ବହୁତ ଭୋକ ଲାଗିଲାଣି ମା, କଣ ଖାଇବି ଟିକେ ଦେଲୁ। ଏ ଭଗବାନ ବ୍ରହ୍ମ, ଏ ମାଗିକି ଖାଇଲା ବାଲା, ଏ ହାତ ବଢେଇକି ଖାଇଲା ବାଲା, କିନ୍ତୁ ଆମ ପାଖରେ ସେ ପ୍ରେମ ଭକ୍ତି ରହିବା ଦରକାର। ଶବରୀ ମା ଆସନ ପକେଇ ଦଉଛି, ଓଲଟା ପକେଇ ଦଉଛି। ହେ ଭଗବାନ, ଆସନ ଓଲଟା ପକେଇଦେଲେ ମୋ ରଘୁନାଥ କେମିତି ବସିବେ? ଭଗବାନ ପ୍ରେମ ଭକ୍ତିରେ ଦି ଜଣଙ୍କ ଭୋଗରେ, ଦି ଜଣଙ୍କ ଘରେ ଭୋଗ ଲଗେଇଛନ୍ତି, ଆଉ ଖାଇଲେ ତାଙ୍କୁ କିଛି ଦେଇନାହାନ୍ତି। ଆମେ ତ ଟିକେ ନବାତ କଦଳୀ ଦେଲେ ତିନି ଥର ମୁଣ୍ଡ ବାଡେଇ ବାଡେଇ ମୋ ଝିଅର ବାହାଘର ହେଇଯାଉ, ମୋ ପୁଅର ଚାକିରି ହେଇଯାଉ। ଭଗବାନ ମା ଶବରୀ ପାଖରୁ ଖାଇଲେ, କିଛି ଦେଲେନି। ଆଉ ଜଣେ ହଉଛନ୍ତି ବିଦୁର। ବିଦୁର ଘରେ ମଧ୍ୟ ପ୍ରଭୁ କୃଷ୍ଣ ଅବତାରରେ ଖାଇଲେ, ତାଙ୍କୁ ବି କିଛି ଦେଲେନି। ଅହଙ୍କାରୀ ଦୁର୍ଯ୍ୟୋଧନ ମାନିଲାନି ଭଗବାନଙ୍କର କଥାକୁ। ଭଗବାନ ଫେରିକି ଆସୁଛନ୍ତି, ଦୁର୍ଯ୍ୟୋଧନ ପତ୍ନୀ ପଳେଇ ଆସିଲା, କହିଲା, ପ୍ରଭୁ, ମୁଁ ପରା 56 ଭୋଗ ବ୍ୟବସ୍ଥା କରିଛି, ମୋ ଘରେ ଖାଇବେନି? ଭଗବାନ କହିଲେ, ନାଇଁ ଭଉଣୀ ଭାନୁମତୀ, ମତେ ପରା ବିଦୁର କାକା ଘରେ ନିମନ୍ତ୍ରଣ ଅଛି। ବିଦୁର କହିଲେ, ହେ ଭଗବାନ, ମୁଁ ତ ଆପଣଙ୍କୁ ନିମନ୍ତ୍ରଣ ଦେଇନି। ବିଦୁର ତରବରିକି ପଳେଇଲେ, ଲଡୁ ପେଡା ସବୁ କିଣିକି ଆଣିବାକୁ ଯାଇଛନ୍ତି। ଭଗବାନ କନ୍ୟା ଯାଇକି ଘରେ କୁଡିଆରେ ବିଦୁରାଣୀ ଗାଧଉଥିଲେ। ଭଗବାନ ଡାକିଲେ, କହିଲେ, ଖୁଡି, ମୁଁ କହ୍ନୁଆ ଆଇଛି। ହେ ଭଗବାନ, ଇଏ ଘରେ ନାହାନ୍ତି, ଇଏ ପିଲାଟା ଆଇଲାଣି, କଣ ଖାଇବ? ଓଦା ବସ୍ତ୍ର ପିନ୍ଧିଛନ୍ତି, ଆସନ ପକଉଛନ୍ତି, ଓଲଟା ପକେଇ ଦଉଛନ୍ତି। ବାଡି ଆଣିକି ଗଲାବେଳକୁ ଗୋଟେ କଦଳୀ କାନ୍ଦି ପାଚିଛି। ବିଦୁର ମନ୍ତ୍ରୀ ପଦରେ ନାହାନ୍ତି, ଆଉ କଦଳୀ ବାଡି ଜଗୁଛନ୍ତି। ବିଦୁରାଣୀ କଦଳୀ ତୋଳି ଆଣୁଛନ୍ତି, କଦଳୀ ଛଡେଇକି ଚୋପା ଗୁଡାକ କନ୍ୟାକୁ ଖାଇବାକୁ ଦଉଛନ୍ତି, କଦଳୀ ଗୁଡାକ ଫୋପାଡି ଦଉଛନ୍ତି। ବିଦୁର ଆସିକି ଦେଖିଲେ, କହିଲେ, ହେ ଦେବୀ, କଣ ଦଉଛ ମୋ କନ୍ୟାକୁ ଖାଇବାକୁ କଦଳୀ ଚୋପା? ଭଗବାନ ହାତ ଧରି ପକେଇଲେ, କହିଲେ, କାକା, ଏ କଦଳୀ ଚୋପାରେ ଯେତିକି ସ୍ୱାଦ, ତମ ଲଡୁ ପେଡାରେ ସେତକ ନାହିଁ। सबसे ऊंची प्रेम सगाई, सबसे ऊंची
प्रेम सगाई, सबसे ऊंची।
ସମସ୍ତେ ପ୍ରେମ ସଗାଇ ପାରିବେ।
सबसे ऊंची प्रेम सगाई।
दुर्योधन के मेवा त्यागे, दुर्योधन के मेवा त्यागे, छाछ विदुर घर खाई।
सबसे
ସମସ୍ତେ ତାଳି ମାରି।
प्रेम सगाई, सबसे ऊंचे प्रेम सगाई, सबसे ऊंचे
प्रेम सगाई,
सबसे ऊंचे प्रेम सगाई।
दुर्योधन के छप्पन भोग, दुर्योधन के छप्पन भोग, त्याग करे कन्हैया।